Krishna Krishna, Hare Hare. Hare Krishna, Hare Krishna, Krishna.
ସେଟା କଣ ତାଲା ପଡ଼ିଛି, ଆଜି ବି ତାଲା ପଡ଼ିଛି, କାଲି ବି ତାଲା ପଡ଼ିଥିଲା, ପରଦିନ ବୁଝିଯାଏ ସିଏ ଭैया ରାତିରେ ହରଞ୍ଚା। ଜୟ ହୋ, ହଁ, ଜୟ ହୋ ନାରାୟଣ ନାରାୟଣ। ଆମ ଭିତରେ ସେତିକି ସାମର୍ଥ୍ୟ ନାହିଁ, ପଶୁମାନଙ୍କ ଭିତରେ ଅଛି। ହଁ, ପଶୁମାନଙ୍କ ଭିତରେ और ତ और ଗାଈ ମାନଙ୍କ ଭିତରେ ଦେଖିବେ, ଦେଶୀ ଗାଈ, ଏବେ ଦେଶୀ ଗାଈ ମାନଙ୍କର ମୁଁ ଜାଣିନି ଲକ୍ଷଣ, ପୂର୍ବାଶ୍ରମରେ ଆମର ବି ଥିଲା ଭैया। ଯଦି 1000 କି 100, 200, 500 ଗାଈ ମାନଙ୍କ ଭିତରେ ତା ଛୁଆ ତାକୁ ସେ 1000 200 ଛୁଆ ଯଦି ବୁଲୁଥିବେ, ତା ନିଜ ଛୁଆଟାକୁ ସେ ଧରିକି ନେଇ ଆସିବ। କୋଉ ଚଷମା ଲଗେଇଛି ରେ ଭାଇ, କୋଉ ଲେବଲ ଲଗେଇଛି, କୋଉ I card ବନ୍ଧା ହେଇଛି ତା ଭିତରେ, ସେ ଗାଈ ତା ଛୁଆକୁ ଧରିକି ଖୋଜିକି ନେଇ ଆସିବ। ବୋଲେ ନା ନାଇଁ? ତ ଭैया ଏ ଯେତେବେଳେ ହଁ ମୃଗ, ହଁ ମୃଗ, ଆଜି ଆଶ୍ରମରେ ମୃଗ ନାହିଁ, ମୃଗ ଚାଲି ଯାଇଛି। ହଁ ମୃଗ, ହଁ ମୃଗ, ହଁ ମୃଗ, ହଁ ମୃଗ। ଅନେକ ସମୟ ପରେ ମୃଗକୁ ମାରି ରକ୍ତାକ୍ତ କରିକି ତାକୁ ମହାରାଜ ହେ ମୃଗ, ହେ ମୃଗ କହି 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 ରକ୍ତାକ୍ତ ମୃଗଟା ଭରତ ଋଷିଙ୍କର କୋଳରେ ପ୍ରାଣତ୍ୟାଗ କଲା। ହେ ମୃଗ, ହେ ମୃଗ କହିଲା ବେଳକୁ ମୃଗ ମୃଗ କହିକି ସେ ବି ମଧ୍ୟ ସେ ମୃଗ ଉପରେ ହାର୍ଟ ଆଟାକ୍। ପ୍ରଥମ ଭାଗବତିଆ ଚରିତ୍ର ଭିତରେ ପ୍ରଥମ ହାର୍ଟ ଆଟାକ୍ କାହାର? ରାଜା ଭରତଙ୍କର। କୋଉଥିପାଇଁ? ମୃଗ ପାଇଁ। ବୁଝିଲା? କାହାର କୁକୁର ପାଇଁ ହାର୍ଟ ଆଟାକ୍, କାହାର ଝିଅ ପାଇଁ ହାର୍ଟ ଆଟାକ୍, କାହାର ପୁଅ ପାଇଁ, କାହାର ନାତି ପାଇଁ ହାର୍ଟ ଆଟାକ୍, କାହାର ପତି ପାଇଁ ହାର୍ଟ ଆଟାକ୍, କାହାର ଭାଇ ପାଇଁ ହାର୍ଟ ଆଟାକ୍, କାହାର ପତ୍ନୀ ପାଇଁ ହାର୍ଟ ଆଟାକ୍, କାହାର ଜମିନ ପାଇଁ ହାର୍ଟ ଆଟାକ୍। କାରଣ ଯେତେବେଳେ ନୋଟବନ୍ଦୀ ହେଲା, ମହାରାଜ ଦି ଜଣ ଡାକ୍ତର, ମୁଁ ନା କହିବିନି, ଦି ଜଣ ଡାକ୍ତରଙ୍କର କୋମାକୁ ପଳେଇଲେ ମହାରାଜ। କୋଉଠି ବସିକି, କୋଉଠି ଶୋଇକି କହିଲେ? ତଳେ ଖାଲି 500 ଟଙ୍କିଆ, 1000 ଟଙ୍କିଆ ଉପରେ ଶୋଇଛନ୍ତି। ଗୋଟେ ଡାକ୍ତର ତ ସେ କୋମାରେ କୋମାରେ ପଳେଇଲେ, ଏବେ ବି ଗୋଟେ ଡାକ୍ତର ଶୋଇଛି। ଏତେ ଟଙ୍କା, ହଁ, ଖେଡ଼ା ଖାଲି କାଗଜର ମୂଲ୍ୟ ହବ। ହଁ, ହରେ କୃଷ୍ଣ ହରେ କୃଷ୍ଣ। ଯିଏ ମୃତ୍ୟୁ ୟା ସ୍ମୃତି ଅନ୍ତେ ୟା ସ୍ମୃତି ସା ଗତିର୍ଭବେତ। ଅନ୍ତ ସମୟରେ ଯିଏ ଯାହା କଥା ଭାବିବ, ଯିଏ ଯୋଉ କଥା, ସେ ସେଇଆ ହେଇକି ଜନ୍ମ ହବ। ଇଏ ପ୍ରମାଣ ଭାଗବତ। ଆପର ଜନ୍ମରେ, ଆପର ଜନ୍ମରେ ଆପଣ ଦେଖିଲେ ସୁନ୍ଦର ବ୍ୟବସ୍ଥା। ମୃଗ ଜନ୍ମ, ମୃଗଟା ଯଦି ରାଜା ରାଜା ହେଇକି ଋଷି ରାଜା, ରାଜା ତ ରାଜା, ପୁଣି ସାଧକ ରାଜାଟେ ନାଇଁ? ଯଦି ରାଜା ମୃଗଟା ମରିଲା ରାଜର୍ଷି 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 ହେଇକି, ତାହେଲେ ସେଇ ଯୋଉ ରାଜା, ସେ ବି ରାଜା ହେଇକି ଜନ୍ମ ହେଲା। କିଏ ରାଜା ଘରେ ମୃଗଟା ହେ, ଆଉ ରାଜାଟା ମୃଗ ମୃଗ ହେଇକି, ହଁ, ମୃଗ ଜନ୍ମଟିଏ ହେଲା। କହିବାର ଅର୍ଥ କାହାର କାହାର ସଉଦାଟା ଉତ୍ତମ ହେଲା କହିଲେ? ମୃଗର ଯୋଉ ସଉଦା ସମ୍ବନ୍ଧ ସ୍ଥାପନା କଲା ଋଷି ସାଙ୍ଗରେ, ସିଏ ତ ରାଜା ବି ହେଲା ଆଉ ଅଧ୍ୟାତ୍ମ ରାଜା, ଠିକ ଅଧ୍ୟାତ୍ମ ଆଧ୍ୟାତ୍ମିକ। କିନ୍ତୁ ଏ ରାଜା ବିଚାରା ଯାଇଥିଲା ତପସ୍ୟା ପାଇଁ, ସିଏ କଣଟି ହେଇକି ଜନ୍ମ ହେଲା? ମୃଗ। ତ ବେପାରରେ କାହାର ଅଧିକା ଲାଭ ହେଲା ଭାଇ? ଟିକେ ଜୋରେ କୁହନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ। इसलिए सावधान होना मेरे भाई, इस दुनिया से जाने से पहले परमात्मा भगवान से लगन लगाओ। ये संबंध तो ଆସିବ। ଆଉ ସେଦିନ ଆମେ ଗାଉଥିଲୁ, ଆସିଛୁ ଏକା ଯିବୁରେ ଏକା, ଆଗ ପଛ ତୋର ଶୂନ୍ୟ, ଆଗ ପଛ
ତୋର ଶୂନ୍ୟ।
ଆସିଛୁ
ଯିବୁରେ ଏକା, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ।
କରିଥିଲେ ପୁଣ୍ୟ ଯିବୁରେ ବୈକୁଣ୍ଠ ତୁ,
କରିଥିଲେ ପୁଣ୍ୟ ଯିବୁରେ ବୈକୁଣ୍ଠ,
ନହେଲେ ନରକେ ସ୍ଥାନ।
ଆସିଛୁ ଏକା, ଯିବୁରେ ଏକା, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ।
ଯୋଡ଼ିଲୁ କେତେ, ଫେଡ଼ିଲୁ କେତେ, ଏ ଜୀବନେ
ପାପ ପୁଣ୍ୟ, ଏ ଜୀବନେ ପାପ।
ବାକି ଆହୁରି ଚାରି ପାଖେ ଖେଳେ ମହାମାୟା ଭଉଁରୀ। ହାରିଲୁ କେବେ, ଜିତିଲୁ କେବେ, ଖେଳିଲୁ ସାରା ଜୀବନ,
ଖେଳିଲୁ ସାରା ଜୀବନ।
ପ୍ରାଣ ପକ୍ଷୀ ଉଡ଼ି ଯିବ ଯେଉଁଦିନ,
ପ୍ରାଣ ପକ୍ଷୀ ଉଡ଼ି ଯିବ ଯେଉଁଦିନ,
ସରିବ ଖେଳ ସେଦିନ।
ଆସିଛୁ ଏକା, ଯିବୁ ଏକା, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ।
ବାଣ୍ଟିଲୁ ମନ, ସଞ୍ଚିଲୁ ଧନ, କୋକେଇରେ ନେଲୁ ଶୂନ୍ୟ, କୋକେଇରେ
ନେଲୁ ଶୂନ୍ୟ।
ଆଜି ବୋଲେ ପରା କାଲିକୁ ଦୁଇ ଦିନରେ,
ଆଜି ବୋଲେ ପରା କାଲିକୁ ଦୁଇ ଦିନ,
ବୁଝୁନୁ କାହିଁକି ଧନ।
ଆସିଛୁ ଏକା, ଯିବୁ ଏକା, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ।
କାନ୍ଦିଲୁ କେତେ, ହସିଲୁ କେତେ, ଦେଖିଲୁ କେତେ ସପନ,
ଦେଖିଲୁ କେତେ ସପନ।
ଭକତି ନାମରେ ନାଉରିଆ ସାଜି,
ଭକତି ନାମରେ ନାଉରିଆ ସାଜି,
ଭକତି ନାମରେ ନାଉରିଆ ସାଜି,
ଭକତି ନାମରେ ନାଉରିଆ ସାଜି,
ସୁଦୃଢ଼ କରରେ ମନ।
ଆସିଛୁ ଏକା, ଯିବୁ ଏକା, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ।
ପାଇଲୁ କେତେ, ହଜିଲା କେତେ, ପାଇଲୁ
କେତେ, ହଜିଲା କେତେ,
ଚିନ୍ତନ କର ମନ,
ଚିନ୍ତନ କର ମନ।
ଜଗତକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ,
ଜଗତକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ,
ଜଗତକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ,
ଜଗତକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ,
ଶ୍ରୀ ଚରଣେ ଲଗା ମନ।
ଆସିଛୁ ଏକା, ଯିବୁ ଏକା, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ।
ଆସିଛୁ
ଏକା, ଯିବୁ ଏକା, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ, ଆଗ ପଛ ତୋର ଶୂନ୍ୟ।
ଜଗନ୍ନାଥ।